ଓମ୍ ଶାନ୍ତି। ଶୁଭ ଭାବନା, ଶୁଭକାମନା ଏକ ବହୁତ ବଡ଼ ଔଷଧି ସମାନ। ଶୁଭ ଭାବନା, ଶୁଭକାମନା ଯଦି ଏହି ମୂଳ ଖଜାନା ଆମରି ପାଖରେ ଅଛି, ତାହେଲେ ସଫଳତା ଛାଇ ପରି ନିଶ୍ଚୟ ଆସିଥାଏ। ଶୁଭ ଭାବନା ହେଉଛି ସମସ୍ତଙ୍କ ପ୍ରତି ଶୁଦ୍ଧ ସଂକଳ୍ପ ରଖିବା, ନିଜ ପାଇଁ ବି ସଦା ଶୁଦ୍ଧ ସଂକଳ୍ପ ତଥା ସମସ୍ତଙ୍କ ପାଇଁ ବି ଶୁଭ ସଂକଳ୍ପ ରଖିବା। ତେଣୁ ଯଦି ଆମେ ନିଜ ପାଇଁ ନିଜେ ସବୁବେଳେ ଗୁଡ୍ ଫିଲିଂରେ ରହିବା, ମୁଁ ଏକ ଶକ୍ତିଶାଳୀ ଆତ୍ମା, ଶୁଦ୍ଧ ପବିତ୍ର ଆତ୍ମା, ପରମାତ୍ମାଙ୍କର ସନ୍ତାନ, ତେବେ ଅନ୍ୟମାନଙ୍କ ପାଇଁ ମଧ୍ୟ ସେହିଭଳି ଆମେ ପିଓର ଭାଇବ୍ରେସନ୍ ଦେଇପାରିବା। ଏହି ଶୁଭଭାବନା, ଶୁଭକାମନା କେତେ ବଡ଼ କଡ଼ା ପଥର ରୂପୀ ସଂସ୍କାରକୁ ମଧ୍ୟ ମହମବତୀ ଭଳି ତରଳାଇ ଦେଇପାରିଥାଏ। ତେଣୁ ଯେମିତି ଆମେ ଯାହା ପାଇଁ ଶୁଭ ଭାବନା ରଖୁଛେ, ସେହିଭଳି ମଧ୍ୟ ତାହାଠାରୁ ଆମ ପାଇଁ ମଧ୍ୟ ସେହି ଶୁଭ ଭାବନା ଆସିଥାଏ। ଯଦି ଆମେ ଅନ୍ୟ କାହା ପାଇଁ କୌଣସି ପ୍ରକାର ନେଗେଟିଭ୍ ଚିନ୍ତନ ବା ନେଗେଟିଭ୍ ଭାବନା ରଖୁଛେ, ତାହେଲେ ସେହିପରି ଭାବନା ମଧ୍ୟ ତାହାଠାରୁ ମୋ ପାଖକୁ ଆସିଥାଏ। ଏହାର ଏକ୍ଜାମ୍ପଲ୍, ଥରେ ଜଣେ ରାଜ୍ୟର ରାଜା, ମନ୍ତ୍ରୀ ଏହି ବିଷୟରେ ତାଙ୍କର ଚର୍ଚ୍ଚା ଚାଲିଥିଲା ଯେ ଆମେ ଯଦି ଅନ୍ୟ କାହା ପାଇଁ କିଛି ବି ଭାବନା ରଖୁଛେ, ତାହେଲେ ସେଇଭଳି ଭାବନା ଆମ ପାଖକୁ ଆସୁଛି ନା ନାହିଁ। ରାଜା ଏହାର ପରୀକ୍ଷା ନେବା ପାଇଁ କହିଛନ୍ତି। ମନ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ ସମୟ ଆସିଲେ ଏହାର ଆପଣଙ୍କୁ ପ୍ରମାଣ ଦେଖାଇ ପାରିବି। ତ ଏହିଭଳି ଦିନେ ରାଜା ଏବଂ ମନ୍ତ୍ରୀ ଦୁଇ ଜଣ ରାସ୍ତାରେ ଯାଉଥିଲେ। ତ ସେହି ସମୟରେ ଜଣେ କାଠୁରିଆ ଭାଇଙ୍କୁ ଦେଖିଲେ। କାଠୁରିଆ ଭାଇ ଜଣକ ସିଏ ତାଙ୍କର କାଠ କାଟି ତାକୁ ନେଇ ଜଙ୍ଗଲ ବଜାରରେ ବିକ୍ରି କରନ୍ତି ଏବଂ ସେହି ପଇସାରେ ତାଙ୍କର ପରିବାର ପୋଷିଥାନ୍ତି। ତ କିଛି ଦୂରରେ ରାଜା ଆଉ ମନ୍ତ୍ରୀ ସେ କାଠୁରିଆ ଭାଇ ବିଷୟରେ କଥାବାର୍ତ୍ତା ହେଲେ। ମନ୍ତ୍ରୀ ତାଙ୍କୁ କହୁଛନ୍ତି, ଦେଖନ୍ତୁ ମହାରାଜ, ଏଇ ବ୍ୟକ୍ତିଙ୍କର ଏଇ ହେଉଛି ନୀତିଦିନର ଜୀବିକା ଉପାର୍ଜନ କରିବାର ଇଏ ହେଉଛି ପନ୍ଥା। ରୋଜ ଇଏ ଜଙ୍ଗଲରୁ କାଠ କାଟନ୍ତି, ତାକୁ ନେଇ ବଜାରରେ ବିକ୍ରି କରନ୍ତି ଏବଂ ସେଥିରେ ଯେଉଁ ପଇସା ଆସେ ତାକୁ ସେ ପରିବାର ଚଳେଇଥାନ୍ତି। ତ ରାଜା ଏହା ଶୁଣି କହିଲେ, ହଁ, ଆଜିର ଦୁନିଆରେ ସମସ୍ତେ ନିଜ ନିଜର ଜୀବିକା ନିର୍ବାହ କରିବା ପାଇଁ କିଛି ନା କିଛି ତ ପନ୍ଥା ଅବଲମ୍ବନ କରୁଛନ୍ତି। ଏହି ବ୍ୟକ୍ତି ବି ସେହିଭଳି ତାଙ୍କର ପରିବାର ଚଳାଇବା ପାଇଁ ଏହିଭଳି ସେ ତାଙ୍କର ପନ୍ଥା ଅବଲମ୍ବନ କରିଛନ୍ତି। ମନ୍ତ୍ରୀ କହିଲେ, ଠିକ୍ ଅଛି, ଆପଣ ଏଠାରେ ଥାଆନ୍ତୁ, ମୁଁ ଯାଉଛି କିଛି ସମୟ ପାଇଁ ସେ କାଠୁରିଆ ଭାଇଙ୍କ ପାଖକୁ। ତ କାଠୁରିଆ ଭାଇଙ୍କ ପାଖକୁ ଯାଇ କହିଛନ୍ତି, ଜାଣୁଛନ୍ତି କାଠୁରିଆ ଭାଇ, ଆମ ରାଜ୍ୟର ରାଜା ଜଙ୍ଗଲକୁ ଯୁଦ୍ଧ କରିବାକୁ ଯାଇଥିଲେ, ତେଣୁ ସେଠାରେ ସେ ପ୍ରାଣତ୍ୟାଗ କରିଛନ୍ତି। ଏହା ଶୁଣି କାଠୁରିଆ ଭାଇ ଜଣକ କହିଲେ, ରାଜାଙ୍କର ଧର୍ମ ତ ଯୁଦ୍ଧ କରିବା, ତେଣୁ ସେ ଯୁଦ୍ଧ କରିଛନ୍ତି ଏବଂ ପ୍ରାଣତ୍ୟାଗ କରିଛନ୍ତି। ଏହା କିଛି ବଡ଼ କଥା ନୁହେଁ। ଆମ ରାଜ୍ୟରେ ଆଉ ଜଣେ ନୂଆ ରାଜା ହେବେ, ସେ ପୁଣି ଆମକୁ ପାଳନ ଦେବେ। ତ ଏହା କହି କାଠୁରିଆ ଭାଇ ଜଣକ ତାଙ୍କର ରାସ୍ତାରେ ଚାଲିଗଲେ। ତ ମନ୍ତ୍ରୀ ଆସିକି ରାଜାଙ୍କୁ ଏସବୁ ସମାଚାର ଶୁଣାଇଲେ। କହିଲେ, ଦେଖିଲେ ତ ମହାରାଜ, ଆପଣ ସେଇ ବ୍ୟକ୍ତି ପାଇଁ ଯେମିତି ଶୁଭ ଚିନ୍ତନ ବା ଶୁଭ ଭାବନା ରଖୁଥିଲେ, କାଠୁରିଆ ଭାଇ ଜଣକ ଆପଣଙ୍କ ପାଇଁ ମଧ୍ୟ ସେଇଭଳି ଭାବନା ରଖିଛନ୍ତି। ତାପରେ ରାଜା ଓ ମନ୍ତ୍ରୀ କିଛି ବାଟ ଆଗକୁ ଆଗେଇଛନ୍ତି। ତ ଦେଖିଲେ ଏକ ଦହି ନେଇକି ଯାଉଥିବା ବୁଢ଼ୀ ମା ଜଣେ, ବହୁତ ବର୍ଷ ବୟସ ହେଇସାରିଛି, ସିଏ ନଇଁ ନଇଁ ଚାଲୁଛନ୍ତି। ତେଣୁ ମନ୍ତ୍ରୀ ରାଜାଙ୍କୁ କହୁଛନ୍ତି, ମହାରାଜ, ଏହି ଦହି ମା ଜଣଙ୍କ ରୋଜ ଦହି ନେଇକି ଯାଆନ୍ତି, ଗ୍ରାମ ଗ୍ରାମରେ ଦହି ବିକ୍ରି କରନ୍ତି।
ଏବଂ ସେହି ପଇସାରେ ତାଙ୍କର ପରିବାର ଚଳେଇଥାନ୍ତି। ତ ଏହି କଥା ଶୁଣି ମହାରାଜ ବହୁତ ଦୁଃଖ ପ୍ରକାଶ କଲେ। କହିଲେ, ମୋ ରାଜ୍ୟରେ ପୁଣି ଏମିତି ଆତ୍ମା ବ୍ୟକ୍ତି ଅଛନ୍ତି ଯେ ଏଇ ବୟସରେ ଯିଏ ଟିକେ ବସି ଖାଇବା କଥା, ସେ ଏଇ ବୟସରେ ମଧ୍ୟ ପରିବାର ଚଳାଉଛନ୍ତି, କେତେ କଷ୍ଟରେ ରହୁଛନ୍ତି। ମୋ ରାଜ୍ୟରେ ପ୍ରଜା ଏତେ କଷ୍ଟରେ ରହୁଛନ୍ତି, ମୁଁ ଜାଣିପାରିନି। ତ ନିଜକୁ ବହୁତ ସିଏ ଧିକ୍କାର କରି ବହୁତ ମନ ଦୁଃଖ କଲେ। ତ ମନ୍ତ୍ରୀ ଜଣକ ରାଜାଙ୍କୁ ଏହିଭଳି ଶୁଣାଇ ସାରିବା ପରେ ତ ଦହି ମାଆଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଯାଇକି କହିଛନ୍ତି, ମା ଶୁଣୁଛନ୍ତି, ଆମ ରାଜ୍ୟର ରାଜା ଯୁଦ୍ଧ କରିବାକୁ ଯାଇଥିଲେ, ସେଠାରେ ସେ ପ୍ରାଣତ୍ୟାଗ କରିଛନ୍ତି। ଏଇ କଥା ଶୁଣି ଦହି ମା ଜଣଙ୍କ ବହୁତ ମନ ଦୁଃଖ କଲେ। ଦହି ହାଣ୍ଡି ତଳେ ରଖିଦେଇ ବସି କାନ୍ଦିବାକୁ ଲାଗିଲେ। କହିଲେ, କେତେ ସୁନ୍ଦର ରାଜା ଥିଲେ, ଆମକୁ କେତେ ସୁନ୍ଦର ପାଳନା ଦେଉଥିଲେ, ସିଏ ଏବେ ଚାଲିଗଲେ, ଆମକୁ ଏଇଭଳି କିଏ ପାଳନା ଦେବେ? ତେଣୁ ଏଇଭଳି ସେ ମନ ଦୁଃଖରେ କାନ୍ଦିବାକୁ ଲାଗିଛନ୍ତି। ତ ଏହି କଥା ଶୁଣି ମନ୍ତ୍ରୀ ଜଣଙ୍କ ସେଠାରୁ ସେ ଫେରି ଆସିଛନ୍ତି ଏବଂ ରାଜାଙ୍କୁ ଆସିକି ଏସବୁ ସମାଚାର ଶୁଣେଇଲେ। ତ କହିଲେ, ଦେଖନ୍ତୁ, ଆପଣ ଯେତେବେଳେ ମନ୍ତ୍ରୀଙ୍କ ବିଷୟରେ କହୁଥିଲେ, ମନ୍ତ୍ରୀ ବି ଆପଣଙ୍କ ପାଇଁ ସେଇଭଳି ଭାବନା ରଖିଥିଲେ, କିନ୍ତୁ ଯେତେବେଳେ ଦହି ମାଆଙ୍କ ପାଇଁ ଆପଣଙ୍କ ମନରେ ଏତେ ସୁନ୍ଦର ଭାବନା ରହିଥିଲା, ଦହି ମା ଜଣକ ବି ଆପଣଙ୍କ ପାଇଁ ମଧ୍ୟ ସେମିତି ଭାବନା ରଖିଛନ୍ତି। ତେଣୁ ସମୟ ଅନୁସାରେ ଆମେ ଯଦି ଅନ୍ୟମାନଙ୍କ ପାଇଁ ଶୁଦ୍ଧ ଭାବନା, ଶୁଦ୍ଧ ସଂକଳ୍ପ ରଖୁଛି, ତାହେଲେ ଅନ୍ୟମାନଙ୍କର ବି ଆମ ପାଇଁ ସେହିଭଳି ଶୁଦ୍ଧ ସଂକଳ୍ପ ରହିଥାଏ। ତ ନିଜ ପାଇଁ ଆମେ ନିଜ ଶୁଦ୍ଧ ସଂକଳ୍ପରେ ରହିବା, ତେବେ ଅନ୍ୟମାନଙ୍କୁ ଆମେ ସେହି ନଜରରେ ଦେଖିପାରିବା। ତ ନିଜ ଭିତରେ ସେଇ ଆତ୍ମବିଶ୍ୱାସ ପ୍ରଥମେ ଆଣିବା ଦରକାର ଯେ ପରମାତ୍ମାଙ୍କର ଶକ୍ତି ମୋ ଭିତରେ ଅଛି, ମୁଁ କୌଣସି ସାଧାରଣ କମଜୋର ଆତ୍ମା ନୁହେଁ, ଅସମ୍ଭବକୁ ସମ୍ଭବ କରିବା ଭଳି ଶକ୍ତି ମୋ ପାଖରେ ଅଛି। ତେଣୁ ମୁଁ ଯଦି ଶକ୍ତିଶାଳୀ ଆତ୍ମା, ତେଣୁ ମୋର ଶୁଭ ଭାବନା ଦ୍ୱାରା ଅନ୍ୟକୁ ପରିବର୍ତ୍ତନ କରିପାରିବି, ଏ ଶକ୍ତି ମଧ୍ୟ ମୋ ଭିତରେ ଅଛି। ତେଣୁ ସମୟ ଅନୁସାରେ ଦେଖାଯାଇଛି ଆମେ ଶୁଭ ଭାବନା ତ ରଖୁଛି, କିନ୍ତୁ ଆମର ଭାବନାରେ ଏତେ ଦୃଢ଼ତା ରହିନଥାଏ। ବେଳେବେଳେ ଆମେ କାହାର କୌଣସି ଭୁଲ ଚିନ୍ତାଧାରା, ଭୁଲ କର୍ତ୍ତବ୍ୟ ଦେଖିଲେ ମନରେ କିଛି ନା କିଛି ଆମେ ସଂକଳ୍ପ, ବ୍ୟର୍ଥ ସଂକଳ୍ପ ବି ଚଲାଇଥାଉ ଯେ ଏହି ବ୍ୟକ୍ତିଙ୍କୁ ଏତେ ଭଲ କଥା ଶୁଣାଉଛି ବା ତା ପାଇଁ ଏତେ ମନରେ ଶୁଭ ଭାବନା ରଖୁଛି, ତଥାପି ସେ କାହିଁକି ସୁଧୁରୁ ନାହାନ୍ତି, ସେ କାହିଁକି ପରିବର୍ତ୍ତନ ହେଉନାହାନ୍ତି? ଆମେ ଯଦି ଦେଖିବା, ଏକ ଉଦାହରଣ ଆମେ ନେବା, ଯଦି ଜଣେ ବ୍ୟକ୍ତିଙ୍କୁ ବିମାରୀ ହୋଇଛି, ଯଦି ସେ ବିମାରୀ ଠିକ୍ କରିବା ପାଇଁ ଆମେ ତାଙ୍କୁ ଦେଶୀ ଘିଅର ହାଲୁଆ ଖୁଆଇବାକୁ ଦେବା, ତାହେଲେ ତାକୁ ଖାଇବାକୁ ତ ସେ ଇଚ୍ଛା କରିବ ନାହିଁ, କିନ୍ତୁ ଆମର ଆଗ୍ରହ ଦେଖି ସେ କିଛି 2 ଚାମଚ ତ ଖାଇ ଦେଇଥାଏ, କିନ୍ତୁ କ'ଣ ହେଇଥାଏ, ପର ମୁହୂର୍ତ୍ତରେ ସେ ତାକୁ ବାନ୍ତି କରି ପକାଇଥାଏ। ତ ଆମେ ଦେଖିଲେ ସେ ବ୍ୟକ୍ତି ଜଣଙ୍କ ସେ ଦେଶୀ ଘିଅର ହାଲୁଆକୁ ବି ସେ ଡାଇଜେଷ୍ଟ କରିପାରୁନାହିଁ। ତ ଆମେ ସେତେବେଳେ କ'ଣ ଭାବୁଛେ, ବିମାର ବ୍ୟକ୍ତି, ତେଣୁ ସେ ଡାଇଜେଷ୍ଟ କରିପାରୁନାହିଁ। ତେଣୁ ସେତେବେଳେ ଆମେ ତାପରେ କୌଣସି କ୍ରୋଧ ପ୍ରକାଶ କରୁନାହାନ୍ତି, ବରଂ ଆହୁରି ରହମର ଭାବନା ଆସିଯାଉଛି ଯେ ବିଚରା ବ୍ୟକ୍ତି ଯେ ଏତେ ବିମାରୀ ହୋଇଯାଇଛି ଯେ ହାଲୁଆ ଟିକେ ଡାଇଜେଷ୍ଟ କରିପାରୁନି। ତ ତାପରେ ଆମେ କ'ଣ କହୁଛେ, ଠିକ୍ ଅଛି, ସେ ଯାହା ଡାଇଜେଷ୍ଟ କରିପାରିବ, ସେ ଯାହା ଖାଇପାରିବ, ସେଥିପାଇଁ କିଛି ଫଳରସ କିମ୍ବା କିଛି ଗ୍ଲୁକୋଜ ଆଣିକି ତାକୁ ଦିଅ, ଯାହାଦ୍ୱାରା ତ ତାକୁ ଟିକେ ତାକତ ଆସିବ। ତ ସେହିଭଳି ଆଜିର ଦୁନିଆରେ ଆମେ ଯଦି ଦେଖିବା, ଆମେ କୌଣସି ବ୍ୟକ୍ତିଙ୍କୁ କିଛି ଆମେ ତାଙ୍କୁ ଭଲ କଥା ଶୁଣାଉଛନ୍ତି, କିଛି ଈଶ୍ୱରୀୟ ଜ୍ଞାନ ଦେଉଛନ୍ତି, କିନ୍ତୁ ଯେଉଁଟାକି ଆଜି ମନୁଷ୍ୟ ପାଇଁ ବହୁତ ଦରକାର, ସେ ତାକୁ ତ ସେ ସମୟରେ ସ୍ୱୀକାର କରିପାରିନଥାଏ, ସେ ଜାଣିପାରିନଥାଏ ଏସବୁ ମୋ ପାଇଁ କେତେ ଦରକାର। କିନ୍ତୁ ଆମେ ଯଦି ତାଙ୍କୁ କିଛି ବ୍ୟର୍ଥ କଥା, କିଛି ପରଚିନ୍ତନ, ନିନ୍ଦା, ଚୁଗୁଲି ଏସବୁ କଥା ଯଦି ଆମେ ଦେଖୁଛେ, ଆଜି ସେଇ ନକାରାତ୍ମକ ଚିନ୍ତନ ଆଡ଼କୁ ତାଙ୍କର ମନରୂପୀ ବୁଦ୍ଧିରୂପୀ ଆଖି ଯେମିତି ଖୋଲା ବସିଥାଏ ସେସବୁ ଶୁଣିବା ପାଇଁ, ସେସବୁ ଦେଖିବା ପାଇଁ, ସେସବୁ ସ୍ୱୀକାର କରିବା ପାଇଁ। ତେଣୁ ଏହାର କାରଣ ବି ଆମେ ଦେଖିବା। ପ୍ରଥମ କାରଣ ହେଉଛି ଏକ ତ କମଜୋରି, ଦ୍ୱିତୀୟ କାରଣ ହେଉଛି ବିକାର। ଆଜି ପ୍ରତ୍ୟେକ ଆତ୍ମା କମଜୋରି ହୋଇଯାଇଛନ୍ତି। ଯେହେତୁ କଳ୍ପ କଳ୍ପ ଅନ୍ତ ସମୟ, ଇଏ କଳିଯୁଗର ଅନ୍ତ ସମୟର ଇଏ ଅନ୍ତିମ ପତିତ ତମପ୍ରଧାନ ଆତ୍ମା ଆଉ ବିକାର ବଶୀଭୂତ ଆତ୍ମା, ତେଣୁ ସେମାନେ ଭଲ ଜିନିଷଟାକୁ ଅତି ସହଜରେ ସ୍ୱୀକାର କରିପାରିବେ ନାହିଁ। ଆଜି ଯଦି ପଚରାଯାଏ, କୁହନ୍ତୁ ତୁମକୁ ଶାନ୍ତି ଦରକାର ନା କ୍ରୋଧ ଦରକାର? ସମସ୍ତେ ଜାଣୁଛନ୍ତି ଯେ ନାଇଁ, କ୍ରୋଧ ଆମର ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ତେବେ ଆମେ ତାକୁ ପଚାରିବା, ତାହେଲେ କ୍ରୋଧ କରୁଛ କାହିଁକି? କ'ଣ କହୁଛନ୍ତି? ଆମେ ତ ଚାହୁଁନୁ, କିନ୍ତୁ କ୍ରୋଧ ଆସିଯାଉଛି। ତେଣୁ ମନୁଷ୍ୟ ଆଜି ଚାହୁଁନାହିଁ, ଆସିଯାଉଛି। କାରଣ ହେଉଛି କ'ଣ? ଯେମିତି ବିମାରୀ ବ୍ୟକ୍ତି, ସେ ତ ଚାହିଁନଥାଏ, କିନ୍ତୁ ଅତି ସହଜରେ ଜୀବାଣୁ କୀଟାଣୁ ଅତି ସହଜରେ ତା ଭିତରେ ପ୍ରବେଶ କରିଯାଇଥାନ୍ତି। ତ ସେଇଭଳି ଆଜିର ସମାଜରେ ଆଜି ପ୍ରତ୍ୟେକ ଆତ୍ମା ନେଗେଟିଭିଟି ଆଡ଼କୁ ଜଲ୍ଦି ଆକୃଷ୍ଟ ହୋଇ ପଡ଼ିଛନ୍ତି, ଭୁଲ ରାସ୍ତାକୁ ଜଲ୍ଦି ଚାଲି ଯାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସେମାନଙ୍କ ପାଇଁ ମନରେ ଦୃଢ଼ ସଂକଳ୍ପ ବାର ବାର ରଖିବା ଦରକାର। ହୁଏତ ସମୟ ଆସିଲେ ନିଶ୍ଚୟ ସେମାନେ ସୁଧୁରିଯିବେ, ହୁଏତ ଭଗବାନଙ୍କର କୃପା ଦୃଷ୍ଟି ନିଶ୍ଚୟ ପଡ଼ିବ ଏବଂ ସେମାନେ ନିଶ୍ଚୟ ସୁଧୁରିଯିବେ। ଶୁଭ ଭାବନା ଏମିତି ଏକ ଜିନିଷ ଯିଏକି ବହୁତ କାଳ, ବହୁତ କାଳର ଇଏ ଏକ ଅବସ୍ଥା। ଆମେ ଯଦି ତାକୁ ବାର ବାର ବହୁତ କାଳ ଲଗାତାର ଶୁଭ ନଜରରେ ଦେଖିବା, ତାହେଲେ ସେ ବ୍ୟକ୍ତି ସୁଧୁରି ଯାଇଥାଏ। ଆଜିର ଦୁନିଆରେ ପ୍ରତ୍ୟେକ କ'ଣ ଚାହୁଁଛନ୍ତି? ଆମର ଆଚରଣ, ଆମର କର୍ମ, ଆମର କର୍ମ, ଆମର ଆଚରଣ ଦେଖି ସେମାନେ ସୁଧୁରୁଛନ୍ତି, ନହେଲେ ଶୁଭ ଭାବନା, ନହେଲେ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନର ବି ଜରୁରୀ ଅଛି। ତେଣୁ ଆଧ୍ୟାତ୍ମିକ ଜ୍ଞାନ କିମ୍ବା ଆମର ଆଚରଣ ଦ୍ୱାରା ଯଦିଓ ସେମାନେ ସୁଧୁରି ପାରୁନାହାନ୍ତି, କିନ୍ତୁ ଶେଷ ଶୁଭ ଭାବନା ହିଁ ତାଙ୍କ ପାଇଁ ରଖିବା ବହୁତ ଜରୁରୀ। ଶୁଭ ଭାବନା ଏମିତି ଏକ ଜିନିଷ ଯିଏକି ସ୍ୱୟଂ ପରମାତ୍ମା ଏହି ଶିକ୍ଷା ଦେଉଛନ୍ତି ଯେ ଏହି ସମୟରେ ସମସ୍ତେ ଆତ୍ମା ପରବଶ ଆତ୍ମା, ତେଣୁ ସେମାନଙ୍କୁ ଏକ୍ସଟ୍ରା ଶକ୍ତିର ସହଯୋଗ ଅଛି। ତାଙ୍କୁ ସକାଶ ଦିଅନ୍ତୁ, ଶକ୍ତି ଦିଅନ୍ତୁ, କଲ୍ୟାଣର ଭାବନା ରଖନ୍ତୁ। ସେମାନଙ୍କ ପାଇଁ କୌଣସି ପ୍ରକାର ମନରେ ନେଗେଟିଭ୍ ଭାବନା ରଖିବା ଉଚିତ ନୁହେଁ। ଏ ଆତ୍ମା ତ ଏମିତି, ଇଏ ତ ସୁଧୁରିବ ନାହିଁ। ନା, ହୁଏତ ସେ ସୁଧୁରିବା ପାଇଁ ତାକୁ ସମୟ ଲାଗୁଛି, ନିଶ୍ଚୟ ସେ ସୁଧୁରିଯିବ। ତେଣୁ ଆମର ସୁଭାବନା ହିଁ ତାକୁ ଲକ୍ଷ୍ୟ ଆଡ଼କୁ ନେଇଯିବ। ତେଣୁ ଆମର ଏହି ଲକ୍ଷ୍ୟ ହେବା ଦରକାର, କେମିତି ବି ଆତ୍ମା ହୁଅନ୍ତୁ, ସେ ନିଶ୍ଚୟ ସୁଧୁରିଯିବେ, ଭଗବାନଙ୍କର କୃପା ନଜର ନିଶ୍ଚୟ ପଡ଼ିବ। ତେଣୁ ଆମେ ସମସ୍ତେ ଏହି ଶୁଭଭାବନା ସମସ୍ତଙ୍କ ପାଇଁ ରଖିବା। ଶୁଭଭାବନା ଦ୍ୱାରା ଏହି ସଂସାରରେ ଏକ ସୁଖମୟ ସଂସାର ନିଶ୍ଚୟ ଆସିବ। ପରମାତ୍ମା ଏ ଧରାପୃଷ୍ଠକୁ ଆସି ଆମ ସମସ୍ତ ମନୁଷ୍ୟ ଆତ୍ମାଙ୍କ ଉପରେ ଶୁଭଭାବନା ରଖିଛନ୍ତି। ନିଶ୍ଚୟ ଏ ଦୁନିଆରେ ଏକ ସୁନ୍ଦର ସୁଖମୟ ଦୁନିଆ ହିଁ ଆସିଥାଏ। ଓମ୍ ଶାନ୍ତି।